ଦୀର୍ଘ ଦିନରୁ ଲାଗି ରହିଥିବା ଜମିବାଡ଼ି ସମସ୍ୟାକୁ ନେଇ ଅସହାୟ ଆଶାକର୍ମୀ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାଟି ଘଟିଛି ଆଳି ଥାନା ଅନ୍ତର୍ଗତ କଳସପୁର ପଞ୍ଚାୟତର ଆୟତପୁର ଗାଁରେ। ଆୟତପୁର ଗାଁର ଆଶାକର୍ମୀ କବିତା ଦାସ ଓ ତାଙ୍କ ପଡ଼ୋଶୀ ଜଗନ୍ନାଥ ଦାସଙ୍କ ପରିବାର ମଧ୍ୟରେ ଜମିବାଡ଼ି ସମସ୍ୟାକୁ ନେଇ ଦୀର୍ଘ ଦିନ ହେବ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଆଜି ରବିବାର ଅପରାହ୍ନ ପାଖାପାଖି 1 ଘଟିକା ସମୟରେ ଜଗନ୍ନାଥ ଦାସଙ୍କ ଦୁଇ ସହଯୋଗୀ ସୁଶାନ୍ତ ଦାସ ଓ ସନ୍ତୋଷ ନାୟକ ଅସହାୟ କବିତା ଦାସଙ୍କୁ ଗୋରୁ ଗୁହାଳରୁ ଘୋଷାଡ଼ି ଆଣି ମହିଳାଙ୍କ ଚୁଟିକି ଧରି ଠେଙ୍ଗା, ବାଡ଼ି ଓ ନାତ ଗୋଇଠା ସାହାଯ୍ୟରେ ମୋତେ ଏବଂ ମୋ ପୁଅକୁ ଆକ୍ରମଣ କରିଥିବା ନେଇ କବିତା ଦାସ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅସହାୟ କବିତା ଦାସଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଜଗନ୍ନାଥ ଦାସଙ୍କ ଦୁଇ ବାହୁବଳୀ ସହଯୋଗୀ ସୁଶାନ୍ତ ଦାସ ଓ ସନ୍ତୋଷ ନାୟକ ମୋତେ ଓ ମୋ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ତେଣୁ ନ୍ୟାୟ ପାଇଁ ଆଜି ସନ୍ଧ୍ୟାରେ କବିତା ଦାସ ଗୁରୁତର ଅବସ୍ଥା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ପରେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଆଳି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଥିବା ବେଳେ ଅସହାୟ କବିତାଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ମୁଁ କବିତା ଦାସ।
ଘର?
ଆଇତପୁର।
କ'ଣ ହେଇଯାଇଛି ଥାନାକୁ ଆସି?
ମୋତେ ମାରିଛନ୍ତି।
କିଏ ମାରିଛି, କାହିଁକି ମାରିଛି?
ମୋତେ ସୁଶାନ୍ତ ଦାସ, ସନ୍ତୋଷ ନାୟକ, ଜଗନ୍ନାଥ ଦାସ ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ରାସ୍ତାରେ। ମୁଁ ଦୌଡ଼ିକି ପଳେଇଗଲି ହରିଜନ ବସ୍ତିକି। ମୁଁ ଗୁହାଳେ ଗାଈ ବାନ୍ଧୁଥିଲି। ମୁଁ ଗାଈ ବାନ୍ଧିଲା ମୋତେ ପଛଆଡ଼ୁ ଦେଖିଲାକୁ ମୋ ଚୁଟି ଘୋଷାରି ମୋତେ ରାସ୍ତା କଡ଼ରେ ଗୋଟେ ଗୋଡ଼େଇ ପଡ଼େଇକି ମାରିଲେ। ମୋର କେହି ନାହାନ୍ତି। ମୋ ସ୍ୱାମୀ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋର ଗୋଟେ ଛୋଟ ଛୁଆ। ମୁଁ ଆଶାକର୍ମୀ। ମୁଁ ମୋର ଆଶାକର୍ମୀ କରିକି ମୋ ଛୁଆକୁ ପିଲାଙ୍କୁ ମୁଁ ପୋଷୁଛି। କିନ୍ତୁ ମୋ ଜାଗାରେ ସେ ଘର କରିଛନ୍ତି। ମୁଁ ପ୍ରତିବାଦ କରିବାରୁ ମୋତେ ଏଇଆ ହେଇଛି। ଅଭିଯୋଗ କରିବାକୁ ମୁଁ ଆସିଛି, ମୋର ନ୍ୟାୟ ଦରକାର, ତାଙ୍କୁ ଆରେଷ୍ଟ କରନ୍ତୁ।
ଏମିତି ବାରମ୍ବାର ଆପଣଙ୍କୁ ଆକ୍ରମଣ କରୁଛନ୍ତି ଅଭିଯୋଗ।
କାଲି ବି ମୋତେ ଧମକ ଦେଇଥିଲେ ଫୋନ୍ କରିକି। ମୁଁ ମୋ ଝିଅକୁ କହିଲି କି ଯାଇକି ଏଫଆଇଆର୍ ଦେମି, ତୁ ଆସି ପହଞ୍ଚ। ମୋ ପାଖରେ ଅର୍ଥ ଅଭାବ, ପଇସା ବି 2 ମାସ ହେଲା ମୋର ପାଇନାହିଁ। ତ ମୋ ଝିଅ ଆସିବା ପୂର୍ବରୁ ତାରି ଆସିକି ଗଣ୍ଡଗୋଳ କରିଦେଲେ। ମୁଁ ଜାଣିନି ଆଜି ଗଣ୍ଡଗୋଳ କରିବାର ଥିଲା। ମୁଁ ବି କାଲି ସରପଞ୍ଚକୁ ଜଣେଇଛି, ମୋତେ ଏମିତି ଧମକ ଦେଇଛନ୍ତି ମାରିବା ପାଇଁ। ଆଉ ଆମ ଗାଁରେ ବି ସମସ୍ତଙ୍କୁ ବୁଲି କହିଛି, ମୋତେ ଧମକ ଦେଇଛନ୍ତି ମାରିବା ପାଇଁ। କିନ୍ତୁ ଆଜି ମାରିବେ ଆସିକି ଚୁପ୍ ରହିଛନ୍ତି ଘରେ ବୋଲି ମୁଁ ଜାଣିନାହିଁ। ତ ଛାତି ଫାତି ଦରଜ, ମୁଣ୍ଡ ଦରଜ, ଗୋଇଠା ଫୋଇଠା ମାରିଛି, ମୁଖି ଫୁଖି ମାରିଛନ୍ତି ଛାତିରେ ମୋତେ ଘୋଷାଡ଼ି ଗଡ଼ିକି ରାସ୍ତାରେ ପୁରା ହରିଜନ ସାହି ରାସ୍ତାରେ ମାରିଛନ୍ତି। ସବୁ ଗାଁ ସାରା ସବୁ ଦେଖିଛନ୍ତି, ହରିଜନ ସାହି ବସ୍ତିଟା ପୁରା ଦେଖିଛନ୍ତି। ମୋତେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ରାସ୍ତାରେ।
କାହିଁକି ଏମିତି ବାରମ୍ବାର ଆପଣଙ୍କୁ ଆକ୍ରମଣ କରାଯାଇଛି?
ଏଇ ଯେଉଁ ଇଏ ଜମିବାଡ଼ି ନା କ'ଣ, ଏଇ ଯେଉଁ ଘର ବାଡ଼ି କେସ୍ ପାଇଁ। ଆମର ତ କେହି ନାହାନ୍ତି। ସେ ମୋର ଅସହାୟ, ମୋ ସ୍ୱାମୀଟି ହ୍ୟାଣ୍ଡିକ୍ୟାପ୍। ଆଉ ମୋତେ ସେମାନେ ସବୁବେଳେ ମୋ ସାଙ୍ଗେ ଟର୍ଚର କରୁଛନ୍ତି ସବୁବେଳେ। ମୁଁ ସହିପାରୁନି। ଗାଁ ବାଲାକୁ ସମସ୍ତେ କାନ୍ଦି କହୁଛି, ସରପଞ୍ଚ କହୁଛି, ଏମିତି କରୁଛନ୍ତି, ବାର ବାର ମୋତେ ଏମିତି କରୁଛନ୍ତି।
କହୁଛନ୍ତି ଠିକ୍ ଅଛି।
ପ୍ରତି ବିପଦ।
ଆସିଲେ ଏଫଆଇଆର୍ ଦେବା କୁହ।
ମୋ ପରିବାର ପ୍ରତି କ'ଣ ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋର ଛୁଆକୁ ବିପଦ, ମୋ ଛୁଆ ପ୍ରତି ବିପଦ ଅଛି। ମୁଁ ସେଇଥିପାଇଁ ନ୍ୟାୟ ଚାହୁଁଛି। ମୁଁ ସେଇଟା ଥାନାକୁ ଆସି ଏଫଆଇଆର୍ ଦେବା ପାଇଁ।
ଆଳିରୁ ସମିତ ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।